ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପ୍ରତିଦିନ ବିଶ୍ୱ ଆଗକୁ ବଢ଼ୁଛି, ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି। ପ୍ରତି କ୍ଷେତ୍ରରେ ଟେକ୍ନୋଲୋଜି ପାଇଁ ମଣିଷ କିଛି ନୂଆ ଆବିଷ୍କାର କରିବାରେ ସଫଳ ହେଉଛି। ସୁପର କାର୍ ପାଇଁ ଇଟାଲିଆନ କମ୍ପାନୀ ସମଗ୍ର ବିଶ୍ୱରେ ପରିଚିତ। ସେ ଏମିତି କାର୍ ନିର୍ମାଣ କରିଛି, ଯାହାକୁ ଆପଣ ହୁଏତ ପୂର୍ବରୁ କେବେ ଦେଖିନଥିବେ। ତେବେ ଏମିତି କିଛି କାର୍କୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଆଜି ପର୍ଯ୍ୟନ୍ତ ଆପଣ ଦୁନିଆରେ ଅନେକ ପ୍ରକାରର ଗାଡ଼ି ଦେଖିସାରିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଯେଉଁ ଗାଡ଼ି ଦେଖାଇବୁ, ତାହା ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଚାଲନ୍ତୁ ଜାଣିବା ଏମିତି କିଛି ଅଜବ ଧରଣର ଗାଡ଼ି ବିଷୟରେ। ନମ୍ବର 1ରେ ଆସିବ Italian six wheel car. Italian company ନିଜ ସୁପର କାର୍ କାରଣରୁ ସାରା ବିଶ୍ୱରେ ପ୍ରସିଦ୍ଧ, ଯେମିତିକି ଫରାରୀ, ମାସରାତି ଏବଂ ଲମ୍ବର୍ଗିନି। ଏହି ଛଅ ଚକିଆ କାର୍ ବି ଏକ ସୁପର କାର୍, ଯାହାକୁ ଇଟାଲିଆନ କମ୍ପାନୀ ପ୍ରସ୍ତୁତ କରିଛି। ଏହା ହେଉଛି ଏକ ସ୍ପୋର୍ଟ କାର୍। ପୂର୍ବରୁ ଆପଣ ଏମିତି ଛଅ ଚକିଆ କାର୍ ହୁଏତ କେବେ ଦେଖିନଥିବେ। ଏଥିରେ ଅଡି କମ୍ପାନୀର ଏକ ପାୱାରଫୁଲ୍ ଇଞ୍ଜିନ୍ ଲଗାଯାଇଛି, ଯାହାଫଳରେ ଏହା ରାସ୍ତାରେ 300 କିଲୋମିଟର ସ୍ପିଡ୍ରେ ଗତି କରିପାରେ। ମାର୍କେଟରେ ଏହାର ମୂଲ୍ୟ $4,40,000। ବହୁତ ଶକ୍ତିଶାଳୀ ହେଉଛି ଏହି କାର୍। ଏହାପରେ ଆସିବ ସୁପର ବସ୍। ଏବେ ଆପଣ ଛଅ ଚକ ବିଶିଷ୍ଟ କାର୍ ଦେଖିଲେ, ହେଲେ ଏହା ତ ତାଠାରୁ ବି ଆହୁରି ଅଲଗା। ଏମିତି ଲମ୍ବା କାର୍ ଆପଣ କେବେ ଦେଖିନଥିବେ। 15 ମିଟର ଲମ୍ବା ଏକ ଇଲେକ୍ଟ୍ରିକ୍ ଲକ୍ଜରୀ ବସ୍। ଏହାର ଆଠଟି ଝରକା ରହିଛି, ଯାହାଦ୍ୱାରା ଯାତ୍ରୀମାନେ ଆରାମରେ ବସିପାରିବେ। ଏତେ ଲମ୍ବା ହେବା ପରେ ବି ଏହାର ମ୍ୟାକ୍ସିମମ୍ ସ୍ପିଡ୍ ଲିମିଟ୍ ହେଉଛି 250 କିଲୋମିଟର ପ୍ରତି ଘଣ୍ଟା। 650 କିଲୋ ୱାଟ୍ର ଇଲେକ୍ଟ୍ରିକ୍ ମୋଟର ଏଥିରେ ଖଞ୍ଜା ଯାଇଛି। ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଏଠାରେ ଉପଲବ୍ଧ। ଏହାର ଟିକେଟ୍ ମୂଲ୍ୟ ଟ୍ରେନ୍ ଟିକେଟ୍ ମୂଲ୍ୟ ସହିତ ସମାନ। କହି ରଖୁଛୁ, ଏହାକୁ ବି ଇଟାଲିଆନ କମ୍ପାନୀ ହିଁ ଡିଜାଇନ୍ କରିଛି। ଥାର୍ଡରେ ଆସିବ କଙ୍ଗାରୁ। ଏକ ଜୀବର ନାଁ ହେଉଛି କଙ୍ଗାରୁ। ତେବେ ଏହା ଏକ ଗାଡ଼ି କେମିତି ହୋଇପାରିବ, ଏ ପ୍ରଶ୍ନ ଆପଣଙ୍କ ମନକୁ ନିହାତି ଆସୁଥିବ। ହେଲେ ଏହି ଗାଡ଼ିକୁ ନିର୍ମାଣ କରିଥିବା ରଷିଆନ ଇଞ୍ଜିନିୟରକୁ ସେଇ ଗାଡ଼ିରେ କଙ୍ଗାରୁ ଭଳି କିଛି ଦେଖାଯାଇଥିଲା, ଯାହାପରେ ସେ ତାର ନାମ କଙ୍ଗାରୁ ରଖିଦେଲେ। ଏହାର ବିଶେଷତ୍ୱ ହେଲା, ପାଣି ସହିତ ଏହା ସଡ଼କରେ ବି ଯାଇପାରେ। ଏଥିରେ ଗ୍ୟାସୋଲିନ୍ ଇଞ୍ଜିନ୍ ମଧ୍ୟ ଖଞ୍ଜାଯାଇଛି, ଯାହା ଏହାକୁ 40 କିଲୋମିଟର ପ୍ରତି ଘଣ୍ଟାରେ ଯିବା ପାଇଁ ସାହାଯ୍ୟ କରେ। ଦୁଇ ଚକ ମଧ୍ୟରେ ସିଟ୍ ମଧ୍ୟ ରହିଛି, ଯାହା ଉପରେ ବସି ଆପଣ ଆରାମରେ ଏହାକୁ ଚଲାଇ ପାରିବେ। ତେବେ ଏହା ଥିଲା କିଛି ଅଜବ ଧରଣର କାର୍। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।